2018ର ଗାଡ଼ି, ରେଟ୍ ରଖାହେଇଛି 270।
ଡାଉନ୍ ପେମେଣ୍ଟ କେତେ ଲାଗିବ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ?
ସେଇ ଲକ୍ଷେ ଟଙ୍କା ଭିତରେ ଲାଗିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ଡିପି ମୋଟର୍ସରେ। ଆଉ ଡିପି ମୋଟର୍ସର ଫାଷ୍ଟ ପାର୍ଟରେ ଆପଣମାନେ ବହୁତ ସାରା ଗାଡ଼ିର କଲେକ୍ସନ୍ ଦେଖିଥିଲେ। ଏଇଟା ସେକେଣ୍ଡ ପାର୍ଟରେ ଭିଡ଼ିଓରେ ଆପଣମାନେ ବ୍ରେଜାଠୁ ଆରମ୍ଭ କରିକି i20, Omni van ଆଉ ବୋଲେରୋ, 9 ସିଟର ବୋଲେରୋ ବି ରହିଯାଉଛି, ଆମର ସୁଇଫ୍ଟ ଡିଜାୟାର ବି ରହିବ, ସୁଇଫ୍ଟ ବି ରହିବ। ଆଉ ଗାଡ଼ିର କ'ଣ ସବୁ ଡିଟେଲ୍ସ ରହିବ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଉ ଏବେ ଡିପି ମୋଟର୍ସ ତରଫରୁ ଆମ ସାଙ୍ଗରେ ଦିଲ୍ଲୀପ ଭାଇ ଆସିଯାଇଛନ୍ତି। ଆଉ ଆମକୁ ଫାଷ୍ଟ ଭିଡ଼ିଓରେ ସବୁ ଗାଡ଼ିର ଡିଟେଲ୍ସ କହିଥିଲେ, ଆଉ ସେକେଣ୍ଡ ପାର୍ଟରେ ବି ଆମେ ବହୁତ ସାରା ଗାଡ଼ିର ଡିଟେଲ୍ସ ଦେଖିବା। ଭାଇ, ନମସ୍କାର।
ନମସ୍କାର।
ଭାଇ, ଆମର ଯେଉଁ ଡିପି ମୋଟର୍ସ ହେଉଛି, ଲୋକେସନଟା ଟିକେ କହିବେ?
ଡିପି ମୋଟର୍ସର ଲୋକେସନ୍ ହେଉଛି ଆପଣଙ୍କର ହାଇଟେକ୍ ଛକ। ହାଇଟେକ୍ ଛକରୁ ବାହାରିଛି ପୁରୀ ବାଇପାସ୍। ଡବଲ ରୋଡ଼ ଅଛି, ନୂଆ ରୋଡ଼, ମାନେ ଡବଲ ରୋଡ଼ ଅଛି। ହାଫ୍ କିଲୋମିଟର ଆସିଲେ ବାଁ ପଟେ ପଡ଼ିବ, ଯଦି ଆପଣ ଭୁବନେଶ୍ୱରରୁ କଟକ ଆଡ଼ୁ ଆସୁଛନ୍ତି। ଯଦି ପୁରୀ ଆଡ଼ୁ ଆସୁଛନ୍ତି, ଆପଣଙ୍କର ହାଇଟେକ୍ ଛକଟା ହାଫ୍ କିଲୋମିଟର ରହିବ, ତା ପୂର୍ବରୁ ପଡ଼ିବ ଆପଣଙ୍କର ପାଣ୍ଡରା ଛକ, ହାଇଟେକ୍ ଛକ ମଝିରେ ଡାହାଣ ପଟେ।
ଭାଇ ଆପଣଙ୍କୁ ଲୋକେସନ୍ କହିଦେଇଛନ୍ତି। ଯଦି ପାଇବାରେ କିଛି ଅସୁବିଧା ଅଛି, ସ୍କ୍ରିନ୍ରେ ବି ଡିପି ମୋଟର୍ସର ନମ୍ବର କଣ୍ଟିନ୍ୟୁସଲି ଆସୁଛି, ଆପଣ କଣ୍ଟାକ୍ଟ କରିକି ବି ଆସିକି ସୋରୁମ୍କୁ ଭିଜିଟ୍ କରିପାରିବେ। ଆଉ ଆଜି ଭାଇ, ଯେଉଁ ଆମେ ଫାଷ୍ଟ ପାର୍ଟରେ ତ ବହୁତ ସାରା ଗାଡ଼ିର ଡିଟେଲ୍ସ ଭେରାଇଟି ଦେଖିଥିଲେ, ଆଉ ଯେଉଁ ସେକେଣ୍ଡ ପାର୍ଟରେ କ'ଣ ସବୁ ଗାଡ଼ି ଦେଖିବେ?
ସେକେଣ୍ଡ ପାର୍ଟରେ ବି ଭଲ ଭଲ ଗାଡ଼ି ଅଛି। ଆପଣଙ୍କର ମାରୁତିର ଖାଲି ଗାଡ଼ି ଅଛି ଆଉ ହୁଣ୍ଡାଇର ଗାଡ଼ି ଅଛି।
ମାରୁତି, ହୁଣ୍ଡାଇର କଲେକ୍ସନ୍ ରହିବ।
ଆଜ୍ଞା।
ଆଉ ଦେଖନ୍ତୁ, ଆମ ପାଖରେ ଗୋଟେ ଫାଷ୍ଟ ଗାଡ଼ି ରହିଯାଉଛି, ବ୍ରେଜା ରହିବ, ମାରୁତି ସୁଜୁକିର ବ୍ରେଜା। ଆଉ ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଏଇଟା ଜେଡିଆଇରେ ଅଛି ଗାଡ଼ି।
ZDI।
ଚାଲିଛି, ହଁ, ଜେଡିଆଇ ଅଛି ଗାଡ଼ି, ଚାଲିଛି ଆପଣଙ୍କର ହେଉଛି 40,000। ଗାଡ଼ି ପୁରା ନ୍ୟୁ କଣ୍ଡିସନ୍ ଅଛି, ୱେଲ୍ ମେଣ୍ଟେନ୍ ବି ଅଛି। ଗାଡ଼ି ରଖିଛୁ 7 ଲକ୍ଷ 50 ରଖିଛୁ।
7,50,000?
ଆଜ୍ଞା।
ଆସିଲେ ନେଗୋସିଏସନ୍ ହେବ?
ନେଗୋସିଏସନ୍।
କେତେ ଚାଲିଥିବ ଭାଇ?
ଗାଡ଼ି ଚାଲିଛି 50,000 ଭିତରେ।
50,000। ଭାଇ, ଆମର ମାରୁତି ସୁଜୁକିର ହିଷ୍ଟ୍ରି ଚେକ୍ କରିବ?
ହଁ, କରନ୍ତୁ, କିଛି ଅସୁବିଧା ନାହିଁ। ଗାଡ଼ିଟା ନେବେ ଆପଣ, କରିବେନି କାହିଁକି?
ଆଉ ଦେଖନ୍ତୁ, ମାରୁତି ସୁଜୁକିର ଏଇଟା ହେଉଛି ସବୁଠୁ ସେଫେଷ୍ଟ ଗାଡ଼ି। ଆପଣ ଯଦି ଖୋଜୁଛନ୍ତି ମାରୁତି ସୁଜୁକିର ବ୍ରେଜା, ଆପଣ ଆସିକି ଦେଖିପାରିବେ, ଆମର ଡିପି ମୋଟର୍ସରେ ଆଭେଲେବୁଲ୍ ରହୁଛି। ଆଉ ଭାଇ, ନେଗୋସିଏସନ୍ ହେଇଯିବ ପ୍ରାଇସ୍ରେ?
ନେଗୋସିଏସନ୍ 100%, ସବୁ ଗାଡ଼ିରେ ନେଗୋସିଏସନ୍ ଅଛି, ୱାରେଣ୍ଟି ଅଛି। ଇଞ୍ଜିନ୍ ଗିୟର ବକ୍ସରେ ଆପଣଙ୍କର ଆକ୍ସିଡେଣ୍ଟ ଗାଡ଼ି ଫାଡ଼ି ନାହିଁ ଏଠି। ଗାଡ଼ି 100% ଆପଣ ମାନିକି ଚାଲନ୍ତୁ, ଆକ୍ସିଡେଣ୍ଟ ଗାଡ଼ି ନାହିଁ, ରିପେଣ୍ଟ ଗାଡ଼ି ପାଇବେନି, ଓରିଜିନାଲ କଲର୍ ପାଇବେ।
ଆଉ ଦେଖନ୍ତୁ, ଗୋଟେ ବ୍ରେଜା ଥିଲା, ତା ପାଖରେ ଆଉ ଗୋଟେ ରହିଯାଉଛି ଆମର ୱାଗନର, ହ୍ୱାଇଟ୍ କଲର୍ ରହୁଛି। ଭାଇ, ଏଇଟା କ'ଣ ୱାଗନର କ'ଣ ପେଟ୍ରୋଲ ରହିବ ତ କେଉଁ ଭେରିଏଣ୍ଟ ରହିବ ଏଇଟା?
ଏଇଟା ୱାଗନରର ପେଟ୍ରୋଲ ଅଛି ଆପଣଙ୍କର, 2014ର ଗାଡ଼ି ଅଛି। ରେଟ୍ ରଖିଛୁ 4 ଲକ୍ଷ, 3 ଲକ୍ଷ 10।
3 ଲକ୍ଷ 10?
10।
ନେଗୋସିଏସନ୍ ହେଇଯିବ ଆସିଲେ?
ନେଗୋସିଏସନ୍ ହେବ।
ଭାଇ, ରିଫାଇନାନ୍ସ ହେଇଯିବ?
ରିଫାଇନାନ୍ସ ହେବ।
କେତେ ଆମର ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ସେଇ ଆପଣ ଲକ୍ଷେ ଟଙ୍କା ଭିତରେ ଧରି ଚାଲନ୍ତୁ।
ଲକ୍ଷେ ଟଙ୍କା ଭିତରେ ଧରି ଚାଲିବ, ନାଇଁ କି?
ଆଜ୍ଞା।
ଆଉ ଡକୁମେଣ୍ଟଟା କ'ଣ କ'ଣ ଦରକାର ଟିକେ କହିଦେବେ।
ଡକୁମେଣ୍ଟଟା ଆପଣଙ୍କର ଆଧାର card, PAN card, bank statement 6 ମାସର, ଚେକ୍, ଇଲେକ୍ଟ୍ରିକ୍ ବିଲ୍, ଆଉ ଏତିକି ତ ଦରକାର ଆଉ।
ଆଉ ଭାଇ, ଆପଣଙ୍କୁ ଯାହା ଯାହା ଡକୁମେଣ୍ଟ କହିଲେ ଆପଣ ନେଇକି ଆସନ୍ତୁ ସାଙ୍ଗରେ। ଭାଇ, ଆମର ଓନରସିପ୍ଟା ଚେଞ୍ଜ କରିବା କେତେ ଦିନ ଟାଇମ୍ ଲାଗୁଛି?
ଓନରସିପ୍ଟା ଯଦି କ୍ୟାସ୍ରେ ନେଉଛନ୍ତି, ଆମେ ସେଇଦିନ କରିଦେଉଛୁ, ଅନଲାଇନ୍ ଫନଲାଇନ୍ ସେଇ ଗୋଟାଏ ଦିନ କରିଦେଉଛୁ। 8-10 ଦିନ ଭିତରେ ଆପଣ ପାଇଯିବେ, ମାନେ ଆପଣଙ୍କର ପେପର ପାଇଯିବେ। ଯେଉଁଦିନ ଆପଣ କ୍ୟାସ୍ରେ ନେବେ, ସେଇଦିନ ହିଁ ଆପଣଙ୍କର ଓନରସିପ୍ ଟ୍ରାନ୍ସଫର ସେଇଦିନ ହିଁ ହେବ।
ଆଉ ଭାଇ, ଆମର ଯେଉଁ ଓନରସିପ୍ ଟ୍ରାନ୍ସଫର କରିବା ଯେଉଁ ପେମେଣ୍ଟଟା କଷ୍ଟମରକୁ ପେମେଣ୍ଟ କରିବାକୁ ପଡ଼ିବ?
କଷ୍ଟମରକୁ ପଡ଼ିବା ପାଇଁ ପଡ଼ୁନି। କେଉଁଠି ଆମେ ଦେଉଛୁ, କେଉଁଠି କଷ୍ଟମର ଦେଉଛୁ, ବଟ୍ ଆମେ ବସିଲେ କଥା ହେବା ସେ ଅନ୍ ଟେବୁଲ୍ ବସିଲେ କଥା ହେବା, ନେଗୋସିଏସନ୍ ଅଛି।
On table ବସିଲେ କଥା ହେବା।
ଗୋଟେ ଲୋକ ଯଦି ଚାହିଁବେ, ନା ନାଇଁ ନାଇଁ, ମୋତେ ଗାଡ଼ି ଦିଅ, କାଟିକିରି ପୁରା ନେଲେ, ଓନରସିପ୍ ମୁଁ କରିବି। ଫାଇନାନ୍ସ ନେଲେ ଫାଇନାନ୍ସ ବାଲା ବି ଓନରସିପ୍ କରୁଛନ୍ତି। ତେଣୁ କରିକିରି ଆପଣଙ୍କର ଓନରସିପ୍ ପଇସା କେତେ, 2-4 ହଜାର, 2,000, 3,000, 5,000 ଭିତରେ ଲାଗୁଛି। ତେଣୁକରି ସେଇଟା ନେଇକିରି ମ୍ୟାଟର୍ ନୁହେଁ। ଯେତେବେଳେ ଆପଣଙ୍କର 7-8 ଲକ୍ଷ ଟଙ୍କା ଜିନିଷ ନେଉଛନ୍ତି, 5 ଲକ୍ଷ ଟଙ୍କା ଜିନିଷ ନେଉଛନ୍ତି, 2-4 ହଜାର ଟଙ୍କା ମ୍ୟାଟର୍ ନୁହେଁ। ଫିର୍ ବି ସେ ବାବଦରେ ଆପଣ କଥା ହେଇହେବ। କେଉଁଠି ଆମେ କରିକିରି ଦେଉଛୁ, କେଉଁଠି କଷ୍ଟମର ଦେଉଛନ୍ତି, ଆଉ ଫାଇନାନ୍ସ ନେଲେ ଫାଇନାନ୍ସ ବାଲା ଦେଉଛନ୍ତି, ଏମିତି ସବୁ ଅଛି।
ଆଉ ଦେଖନ୍ତୁ, ତା ପାଖରେ ଗୋଟେ ରହିଯାଉଛି ଆମର ବ୍ଲୁ କଲର୍ରେ ସୁଇଫ୍ଟ ରହିବ, ମାରୁତି ସୁଜୁକିର ସୁଇଫ୍ଟ। ଭାଇ, ଏଇଟା କ'ଣ ଭିଏକ୍ସଆଇ ରହିବ?
ଏଇଟା VXI ରହିବ।
ଆଉ କ'ଣ ପ୍ରାଇସ୍ ରଖିଛନ୍ତି ଆର?
ଆର ପ୍ରାଇସ୍ ଅଛି 5 ଲକ୍ଷ 90 ଅଛି। 2019ର ଗାଡ଼ି, ଚାଲିଛି 30,000।
30,000 ରନିଂ ହେଇଛି।
ଆଜ୍ଞା।
ଆଉ ଭାଇ, ଟାୟାର କଣ୍ଡିସନ୍ କେମିତି ରହିବ?
ଟାୟାର ଫାୟାର କଣ୍ଡିସନ୍ ୱେଲ୍ କଣ୍ଡିସନ୍ ଅଛି।
ଆଉ ଦେଖନ୍ତୁ, 6 ମନ୍ଥ ବି ୱାରେଣ୍ଟି ରହୁଛି ଆପଣଙ୍କ ଡିପି ମୋଟର୍ସ ତରଫରୁ। ଇଞ୍ଜିନ୍, ଗିୟର ବକ୍ସ ଉପରେ ଆପଣଙ୍କୁ ୱାରେଣ୍ଟି ମିଳିଯାଉଛି। ଆଉ ଦେଖିଲେ ଗୋଟେ ବ୍ଲୁ କଲର୍ରେ ରହିଯାଉଛି ସୁଇଫ୍ଟ। ଆପଣଙ୍କୁ ଭାଇ ପ୍ରାଇସ୍ଟା କହିଦେଇଛନ୍ତି ଆଉ ନେଗୋସିଏସନ୍ ରହୁଛି ପ୍ରାଇସ୍ରେ। ଆପଣ ଆସିଲେ ଡିପି ମୋଟର୍ସକୁ ଭିଜିଟ୍ କରିପାରିବେ, ଦେଖିପାରିବେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ଗ୍ରାଣ୍ଡ i10 ରହିଯାଉଛି, ମେରୁନ୍ କଲର୍ରେ ରହିବ ଗାଡ଼ିଟା। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଆର ଡିଟେଲ୍ସ ରହିବ, 2016ର ଗାଡ଼ି। 4 ଲକ୍ଷ 50 60 ରଖା ହେଇଛି ଏମିତି ରେଟ୍ରେ। ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ଆଉ ଆସନ୍ତୁ, ଆସିଲେ ବସିଲେ କଥା ହେବା। ଗାଡ଼ି ଫାଷ୍ଟ ଓନରରେ ଅଛି।
ଚାଲିଛି?
ୱେଲ୍ ମେଣ୍ଟେନ୍ ଗାଡ଼ି, ଚାଲିଛି 35,000 ଖଣ୍ଡେ।
35,000।
ଆଜ୍ଞା।
ଆଉ ଦେଖନ୍ତୁ, ଗ୍ରାଣ୍ଡ i10 ରହିଯାଉଛି, 35,000 ରନିଂ ହେଇଛି। ଆପଣ ଆସିଲେ ଦେଖିପାରିବେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ମାରୁତି ସୁଜୁକିର ଡିଜାୟାର ରହିଯାଉଛି। ଭାଇ, ଏଇଟା କୋଉ ଇୟର ରହିବ ଡିଜାୟାର?
ଏଇଟା ଡିଜାୟାରଟା 2016ର ଗାଡ଼ି ଅଛି।
16ର?
2016ର ଅଛି, ଫାଷ୍ଟ ଓନର, 4 ଲକ୍ଷ, ସରି, 5 ଲକ୍ଷ 20 ରଖା ହେଇଛି।
First owner? VDI ରହିବ?
VDI।
ଆଉ ଡିଜେଲ ରହୁଛି, ଭଲ ଭଲ ମାଇଲେଜ ଆସିଯିବ ଡିଜେଲ।
ଡିଜେଲ। ଆଜ୍ଞା।
ଆଉ କ'ଣ କେତେ ନେଗୋସିଏସନ୍ ହେବ ଏଥିରେ?
ନେଗୋସିଏସନ୍ ହେଇଯିବ ଆଜ୍ଞା।
ହେଇଯିବ।
ହେଇଯିବ।
Price ଯେତେ ଅଛି, negotiation ହେଇଯିବ।
100% ନେଗୋସିଏସନ୍।
ଆଉ ପ୍ରାଇସ୍ଟା କେତେ କହିଲେ ଭାଇ, ଆଉ ଥରେ ଟିକେ କହିଦେବେ।
6.20 ରଖିଛି। ଏ ସରି, 5.20।
6.20। 5.20।
5.20।
ଆଉ 5.20। ଭାଇ, ଡାଉନ୍ ପେମେଣ୍ଟ କେତେ ଲାଗିବ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ?
ସେ ଲକ୍ଷେ ଟଙ୍କା ଭିତରେ ଲାଗିବ।
ଲକ୍ଷେ ଟଙ୍କା ଭିତରେ ଲାଗିବ।
ଲକ୍ଷେ ଟଙ୍କା ଲାଗିବ।
ଆଉ ଭାଇ, ଯଦି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଜଣେ ଦେଇଦେଉଛି ଡାଉନ୍ ପେମେଣ୍ଟ, 3 ବର୍ଷ ପାଇଁ କି 2 ବର୍ଷ ପାଇଁ ଲୋନ୍ କରୁଛନ୍ତି, କେତେ କ'ଣ EMI average ଆସିବ?
ଆଭରେଜ ଆପଣ କେତେ ଲକ୍ଷ ଟଙ୍କା ଲୋନ୍ କରିବେ, ଧର 5 ଲକ୍ଷ ଲୋନ୍ କଲେ ଅଲଗା ଆସିବ, 4 ଲକ୍ଷ ଲୋନ୍ କଲେ ଆସିବ, 3 ଲକ୍ଷ ଲୋନ୍ କଲେ ଅଲଗା ଆସିବ। ଇଏ କଥା ଗଲା। ଦୁଇରେ ଆପଣ 2 ବର୍ଷ ପାଇଁ କଲେ କିସ୍ତି ଅଲଗା ଆସିବ, 5 ବର୍ଷ ପାଇଁ କଲେ ଅଲଗା ଆସିବ, 4 ବର୍ଷ ପାଇଁ ଅଲଗା ଆସିବ। ତେଣୁକରି ଯିଏ ଯେମିତି ଲୋନ୍ କରିବ ସେଇ ହିସାବରେ ଆସିବ, ସେମିତି କେମିତି କହିହେବନି ନା।
ସେଟା ଫାଇନାନ୍ସ ସାଙ୍ଗରେ।
ଫାଇନାନ୍ସ ବାଲା ସାଙ୍ଗରେ। ଧର ଗୋଟେ ଲୋକ ଆଜ୍ଞା 5 ବର୍ଷ ଲୋନ୍ ନେବେ, ତା ପାଇଁ କିସ୍ତି କମ୍ ଆସିବ। ଜଣେ ଲୋକ କହିବ ନାଇଁ, ମୋତେ 3 ବର୍ଷ କରିବା ପାଇଁ ଦିଅ, ତା ପାଇଁ କିସ୍ତି ବେଶୀ ଆସିବ। ତାପରେ ଇଣ୍ଟରେଷ୍ଟ ଆସିବ।
ଇଣ୍ଟରେଷ୍ଟ ରେଟ୍ଟା ବି ଅଧିକ।
ତାପରେ ଆଉ ଗୋଟେ କଥା ହେଉଛି, ଜଣେ 5 ଲକ୍ଷ ଲୋନ୍ କରିବ, ତେଣୁକରି ତାର ବି କିସ୍ତି ଅଲଗା ଆସିବ। ଜଣେ 3 ଲକ୍ଷ, ତାର କିସ୍ତି ଅଲଗା ଆସିବ। ଜଣେ 7 ଲକ୍ଷ, ତାର କିସ୍ତି ଅଲଗା ଆସିବ।
ଆଉ ଦେଖନ୍ତୁ, ଆପଣ ଅନ୍ ଟେବୁଲ୍ ଆସିକି ଯେତେବେଳେ ଗାଡ଼ି ଫାଇନାଲ୍ କରୁଛନ୍ତି, ଯଦି ଆପଣ ଫାଇନାନ୍ସ ନେବେ, ଫାଇନାନ୍ସ ସାଙ୍ଗରେ ବସିକି ଡିଟେଲରେ କଥା ହୁଅନ୍ତୁ। ଦେଖନ୍ତୁ, ଆଉ ଗୋଟେ 9 ସିଟର ବୋଲେରୋ ରହିଯାଉଛି। ଆଉ ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଆର ଡିଟେଲ୍ସ 2016 15ର ଗାଡ଼ି ଅଛି, ଫାଷ୍ଟ ଓନରରେ ଅଛି।
ଚାଲିଥିବ କେତେ?
ଗାଡ଼ି ଚାଲିଛି 70,000 ଚାଲିଛି।
70,000?
ହଁ।
ଆଉ
60,000ରୁ 60,000 ପ୍ଲସ୍ ଅଛି।
60ରୁ 70,000 ଚାଲିଛି।
ହଁ।
ଆଉ ଭାଇ, କେତେ ପ୍ରାଇସ୍ ରଖିଛନ୍ତି ଆର?
ଆର ପ୍ରାଇସ୍ ରଖିଛୁ 6.20।
6.20?
ଆଜ୍ଞା।
ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେବ 100%।
ଆଉ ଦେଖନ୍ତୁ, 9 ସିଟର ବୋଲେରୋ ରହୁଛି। କଣ୍ଡିସନ୍ କେମିତି ରହିବ ଭାଇ ଗାଡ଼ିର?
ହଁ, ୱେଲ୍ କଣ୍ଡିସନ୍ ଅଛି।
ଭଲ ଆସିବ?
ଭଲ ଅଛି। 9 ସିଟର ଗାଡ଼ି ଏଇଟା ଆପଣଙ୍କର DI ଇଞ୍ଜିନ୍ରେ ଅଛି ଗାଡ଼ି ଆଜ୍ଞା, ପୁରା ୱେଲ୍ ମେଣ୍ଟେନ୍ ଅଛି।
ଦେଖନ୍ତୁ, 9 ସିଟର ବୋଲେରୋ ରହିଯାଉଛି, ଆପଣ ଆସିଲେ ଦେଖିପାରିବେ। ଆଉ ଗୋଟେ ଦେଖନ୍ତୁ, ଓମନି ଭ୍ୟାନ୍ ରହିବ। ଆଉ ଭାଇ, ଆର ଏଇଟା କୋଉ ଇୟରରେ ରହିବ ଓମନି ଭ୍ୟାନ୍?
ଏଇଟା ଓମିନି ଭ୍ୟାନ୍ଟା ରହିବ 2018ର ଗାଡ଼ି, ରେଟ୍ ରଖାହେଇଛି 2.70। ଫାଷ୍ଟ ଓନର୍ ଅଛି, ଆପଣଙ୍କର ଚାଲିଛି 40,000 ଚାଲିଛି।
40,000 ରନିଂ।
ଆଜ୍ଞା।
ଆଉ କହିବା, ଆଉ ଫାଷ୍ଟ ଓନର ରହିବ?
First owner.
ଆଉ କଣ୍ଡିସନ୍ କେମିତି ରହିବ ଗାଡ଼ିର?
କଣ୍ଡିସନ୍ ୱେଲ୍ ମେଣ୍ଟେନ୍ ଅଛି ସାର୍।
ଭାଇ, ଏ ଗାଡ଼ି ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେବ।
ହେଇଯିବ?
18ର ଗାଡ଼ିଟା ନା ସାର୍?
18 ଗାଡ଼ି ଫାଇନାନ୍ସ ହେଇଯିବ।
ଆଜ୍ଞା।
ଆଉ ଦେଖନ୍ତୁ, ଆଉ ଫାଇନାନ୍ସ ବି ଆଭେଲେବୁଲ୍ ରହୁଛି। ଆପଣ ଜାଗା ଉପରକୁ ଆସିଲେ ଦେଖିପାରିବେ। ଆଉ ଭାଇ ଆପଣଙ୍କୁ ପ୍ରାଇସ୍ଟା ବି ଅଲରେଡ଼ି କହିଦେଇଛନ୍ତି। ନେଗୋସିଏସନ୍ ରହୁଛି ପ୍ରାଇସ୍ ଉପରେ, ଫିକ୍ସ ପ୍ରାଇସ୍ ନୁହେଁ। ଆପଣ ଆସନ୍ତୁ ଜାଗା ଉପରକୁ, ଦେଖନ୍ତୁ କଣ୍ଡିସନ୍ କେମିତି ରହୁଛି ଗାଡ଼ିର, ମେକାନିକ୍ ଦେଖାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଫାଇନାଲ୍ କରିକି ନେଇକି ଯାଇପାରିବେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ହ୍ୱାଇଟ୍ କଲର୍ ରହିଯାଉଛି i20। ଭାଇ, ଏ ଯେଉଁ i20 କ'ଣ କେଉଁ ଭେରିଏଣ୍ଟ ରହିବ?
ଏଇଟା 2019ର ଅଛି, 6.90 ରେଟ୍ ରଖାହେଇଛି। ଭଲ ନେଗୋସିଏସନ୍ କରିକି ଦେଇଦେବା। ଗାଡ଼ି ୱେଲ୍ ମେଣ୍ଟେନ୍ଡ ଅଛି।
First
first owner, white colour ଅଛି ଗାଡ଼ି, କିଛି ଚାଲିନି, କିଛି ହେଇନି। ପୁରା ଅପଡେଟ୍ ଅଛି, ଅପଡେଟ୍ ଅଛି ଗାଡ଼ି।
କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି ଏଇ 40,000 ଖଣ୍ଡେ।
40,000 ବେଳେ ଚାଲିଛି।
27,000 ଚାଲିଛି ନା।
27,000।
27,000 ଚାଲିଛି।
ଆଉ i20 ରହୁଛି। ଭାଇ ଆପଣଙ୍କୁ ପ୍ରାଇସ୍ଟା କହିଦେଇଛନ୍ତି। ଫାଇନାନ୍ସ ବି ଆଭେଲେବୁଲ୍ ରହୁଛି। ଆପଣ ଆସିଲେ ନେଗୋସିଏସନ୍ କରିକି ଫାଇନାଲ୍ କରିକି ନେଇକି ଯାଇପାରିବେ। ଆଉ ଆପଣ ଯଦି କ୍ୟାସ୍ରେ ନେଉଛନ୍ତି କି ଫାଇନାନ୍ସରେ ନେଉଛନ୍ତି, ସେଇଟା ଅନ୍ ଟେବୁଲ୍ ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ। ଭାଇ ଆପଣଙ୍କ ପାଇଁ ନେଗୋସିଏସନ୍ ବି ଭଲ କରିଦେବେ। ଆଉ ଭାଇ, ଏଇ ଯେଉଁ i20 ଆମର କ'ଣ କେତେ ମାଇଲେଜ୍ ଆସିବ?
i20 mileage 17-18 ଆସିବ।
17-18 ଆସିବ।
ଆଜ୍ଞା।
ଆଉ ଦେଖିଲେ i20, ତାର ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି ଅଲରେଡ଼ି, ନେଗୋସିଏସନ୍ ରହୁଛି। ଆପଣ ଆସିଲେ ଜାଗା ଉପରେ ଦେଖିପାରିବେ କଣ୍ଡିସନ୍ କେମିତି ରହୁଛି। ଆଉ ଗୋଟେ ଦେଖନ୍ତୁ, ହ୍ୱାଇଟ୍ କଲର୍ରେ ସୁଇଫ୍ଟ ଡିଜାୟାର ରହିଯାଉଛି। ଭାଇ, ଏଇଟା କ'ଣ VXI ରହିବ?
ଏଇଟା VXI ରହିବ ନାଇଁ, ଏଇଟା ZXI ରହିବ।
ZXI।
ZXI ରହିବ।
ଆଲୟ ହ୍ୱିଲ୍ ବି ଆସୁଛି, ପୁରା ଟପ୍ ମଡ଼େଲ୍ ରହିବ।
ଆଉ କ'ଣ ଡିଟେଲ୍ସ ରହିବ? କେତେ ଚାଲିଥିବ ଗାଡ଼ିଟା?
ଏଇଟା ଚାଲିଛି ଆଜ୍ଞା 35,000 ଚାଲିଛି। ଆଲୟ ହ୍ୱିଲ୍ ଅଛି ଆପଣଙ୍କର, ପୁସ୍ ବଟନ୍ ଷ୍ଟାର୍ଟ ଅଛି। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ରେ ଅଛି, ଆପଣ ଦେଖିପାରିବେ, କିଛି ଅସୁବିଧା ନାହିଁ।
ଟପ୍ ଭେରିଏଣ୍ଟ ZXI ଯେହେତୁ ରହୁଛି, ପୁରା ଫିଚର୍ସ ଲୋଡେଡ଼ ରହିବ। ଆଉ ପ୍ରାଇସ୍ କେତେ ରଖିଛନ୍ତି ୟାର?
ପ୍ରାଇସ୍ ଅଛି ଆପଣଙ୍କର 690 ଅଛି।
ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍।
First owner?
First owner.
ଆଉ କେତେ ଚାଲିଥିବ ଭାଇ ଗାଡ଼ିଟା?
ଗାଡ଼ି ଚାଲିଛି ଆଜ୍ଞା ଏଇ 27,000, 28,000 ଚାଲିଛି।
27, 28 ହଜାର।
ଆଜ୍ଞା।
ଆଉ ଭାଇ ଆପଣଙ୍କୁ କହିଲେ ପୁରା ଟପ୍ ମଡ଼େଲ୍ ରହୁଛି ଆମର, ଆସିକି ଦେଖିପାରିବେ ଆପଣ ଡିପି ମୋଟର୍ସରେ। ନେଗୋସିଏସନ୍ ରହୁଛି ଗାଡ଼ି ଉପରେ, ଆପଣ ଆସନ୍ତୁ ଜାଗା ଉପରକୁ, ଦେଖନ୍ତୁ। ଆଉ ଭାଇ, ଗାଡ଼ିର ଇନ୍ସୁରାନ୍ସ ଅଛି?
ଗାଡ଼ିର ଇନ୍ସୁରାନ୍ସ ରହୁଛି। ଇନ୍ସୁରାନ୍ସ ନଥିଲେ କରିକିରି ଦିଆହେବ, ସେ ବାବଦ ନାହିଁ। କାଗଜପତ୍ର ସବୁ ଅପଡ଼େଟ୍ କରିକିରି ଦିଆହେବ। ଆପଣ ଗାଡ଼ି ନେବେ, ରିପେଣ୍ଟ ପାଇବେନି, ଆକ୍ସିଡେଣ୍ଟ ପାଇବେନି, ଇଞ୍ଜିନ୍ ଗିୟର ବକ୍ସ ୱାରେଣ୍ଟି ପାଇବେ। ଆଉ ଗାଡ଼ି ନେବେ ଆଜ୍ଞା, ଡିପି ମୋଟର୍ସରୁ ଗାଡ଼ି ନେବେ, ଭଲ ଗାଡ଼ି ନେବେ, ନେଗୋସିଏସନ୍ ବି ଭଲ ପାଇବେ। ଆପଣଙ୍କୁ ଯଦି ଲାଗୁଥିବ ବେଶୀ କି କମ୍, ଆପଣ ଆସିକିରି ପାଞ୍ଚଟା ସୋରୁମ୍ ବୁଲିକିରି ଦେଖିବେ, ସେଥିରେ କିଛି ନାହିଁ। ଆପଣଙ୍କର 100%।
କଷ୍ଟମର ଥରେ ଆସିକି ଦେଖନ୍ତୁ କେମିତି କ'ଣ ପ୍ରାଇସ୍ ରହୁଛି।
100% ସାର୍, ଶୁଣନ୍ତୁ, ଆ ଦେହରେ ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ଦୁଇଟା ତିନିଟା ଆମର ରହୁଛି। ଆମର ଟର୍ମ ଆଣ୍ଡ କଣ୍ଡିସନ୍ ଦୁଇଟା ତିନିଟା କ'ଣ ପାଇଁ ରହୁଛି? ଆପଣ ଫାଷ୍ଟ କଥା, ଆପଣ ଆକ୍ସିଡେଣ୍ଟ ଗାଡ଼ି ପାଇବେନି। ଦ୍ୱିତୀୟ କଥା, ଆପଣଙ୍କର ରିପେଣ୍ଟ ପାଇବେନି। ତୃତୀୟ, ଇଞ୍ଜିନ୍ ଗିୟର ବକ୍ସ ଉପରେ ୱାରେଣ୍ଟି ପାଇବେ, ବୁଝିପାରିଲେ କି? ଚତୁର୍ଥରେ ଆପଣ ଗାଡ଼ି ଆପଣ ଆସନ୍ତୁ, ଦେଖନ୍ତୁ, ନିଜେ ଚଲାନ୍ତୁ। ମୁଁ ଗାଡ଼ିଟା, ମୋ ଗାଡ଼ିଟା ଆଜ୍ଞା ମୁଁ ଭଲ କହିବି। ଆପଣ ନିଜେ ଆସନ୍ତୁ, ଦେଖନ୍ତୁ, ଚଲାନ୍ତୁ, ଆପଣ ପସନ୍ଦ କରନ୍ତୁ, ମେକାନିକ୍ ଆଣିକି ଦେଖାନ୍ତୁ। ଗାଡ଼ି ନେବାର ଅଛି, ଚଲାନ୍ତୁ, ଖାଲ ଢିପ ପକେଇ ଭଲ ମନ୍ଦ କରି ଦେଖିକିରି ଗାଡ଼ି ନିଅନ୍ତୁ।
ଆଉ
ଫିର୍ ବି ୱାରେଣ୍ଟି ବି ଦିଆହେଉଛି।
ୱାରେଣ୍ଟି ଦିଆହେଉଛି।
ଦିଆହଉଛି।
ଇଞ୍ଜିନ୍ ଗିୟର ବକ୍ସ ଉପରେ।
ଇଞ୍ଜିନ୍ ଗିୟର ବକ୍ସ ଉପରେ।
ଆଉ ଭାଇ ଆପଣ ଯେମିତି କହିଲେ, ଆପଣ ଭାଇ ବି ଭଲ କଥା କହିଲେ, ଆପଣ ଆସନ୍ତୁ ଜାଗା ଉପରକୁ, ମେକାନିକ୍ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଦେଖନ୍ତୁ ଗାଡ଼ିର କେମିତି କ'ଣ କଣ୍ଡିସନ୍ ରହୁଛି, ତାପରେ ଫାଇନାଲ୍ କରନ୍ତୁ। ଆପଣ ଯେହେତୁ କିଛି ପଇସା ଇନଭେଷ୍ଟ କରୁଛନ୍ତି ଗୋଟେ ଗାଡ଼ିରେ, ଆପଣ ଯାହାହେଲେ ବି ଆପଣ ଦେଖିବାର ବି ଅଧିକାର ଅଛି, ଆପଣ ଦେଖିପାରିବେ। ଆଉ ଗୋଟେ ଦେଖନ୍ତୁ, ଗୋଟେ 7 ସିଟର୍ ବୋଲେରୋ ରହିଯାଉଛି କମର୍ସିଆଲ ରେଜିଷ୍ଟ୍ରେସନରେ, ଆଉ ଏମହଙ୍ଗ ଇଞ୍ଜିନ୍ର ଆସିଯିବ ଆ ଦେହରେ। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଏଇଟା 2018ର ଗାଡ଼ି ଅଛି ଆଜ୍ଞା, 6 ଲକ୍ଷ 80 ରଖା ହେଇଛି ରେଟ୍।
680।
ଫାଷ୍ଟ 680, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ପୁରା ମେଣ୍ଟେନ୍ ଅଛି, ଆପଣ ପୁରା ଦେଖିପାରୁଥିବେ, ଟାୟାର ଫାୟାର ଭଲ ମନ୍ଦ। ଗାଡ଼ି SLX ଅଛି।
SLX model ରହିବ।
ପାୱାର ପ୍ଲସ୍ ଅଛି।
ଆଉ ଟାୟାର କଣ୍ଡିସନ୍ ବି ଭାଇ ଭଲ ଅଛି ନାଇଁ? କେତେ କ'ଣ ଚାଲିବ ଯେତିକି ଅଛି?
ମାନେ ବଢ଼ିଆ। ଗାଡ଼ି ଚାଲିବ ଅବିକା 50,000 ଚାଲିବ। ଗାଡ଼ି ଚାଲିଛି ତ ମାତ୍ର 20,000 ଚାଲିଛି।
20,000 ଚାଲିଛି?
20-30 ହଜାର ଚାଲିଛି ଗାଡ଼ି।
କେଉଁ ଇୟର ରହିବ ଭାଇ ଗାଡ଼ିଟା?
ଏଟା 18।
18 ରହୁଛି।
ଆଜ୍ଞା।
ଆଉ କମର୍ସିଆଲ ରେଜିଷ୍ଟ୍ରେସନ୍ ରହୁଛି, ଆପଣ ଆସିକି ବି ଦେଖିପାରିବେ। SLX variant ରହୁଛି। ଭାଇ, ପେପର ଆର୍ ସବୁ ଓକେ ରହିବ?
Paper okay.
RR fitness ସବୁ ଅଛି?
ଆର୍ ଫିଟନେସ୍ ସବୁ ଅଛି ଆଜ୍ଞା। ଗାଡ଼ି ପୁରା ନୂଆ କଣ୍ଡିସନ ଗାଡ଼ି ଅଛି, ରିପେୟାର ନାହିଁ ଆଜ୍ଞା, ଏକଦମ ପୁରା ୱେଲ୍ ମେଣ୍ଟେନ୍ ଅଛି।
ଆଜ୍ଞା ଆଜ୍ଞା ଆଉ ଦେଖନ୍ତୁ, HSRP ବି ଗାଡ଼ିର ହେଇଯାଇଛି, ଆପଣଙ୍କୁ ବି ଆଉ କରିବାକୁ ପଡ଼ିବନି କି ଟେନସନ୍ ବି ରହିବନି ଗାଡ଼ିର କରିବା ପାଇଁ। ଷ୍ଟାର୍ଟ କରିବା ଭାଇ, ଷ୍ଟାର୍ଟ କରିବା। ଆଉ ଗୋଟେ ଦେଖନ୍ତୁ, ରେନଲ୍ଟର କ୍ଲାଇମ୍ବର ରହିଯାଉଛି, ହ୍ୱାଇଟ୍ କଲର୍ ଗାଡ଼ିଟା ରହିବ। ଭାଇ, ଏଇଟା କେଉଁ ଇୟର ଗାଡ଼ି ଅଛି?
ଏଇଟା 2020ର ଅଛି, ଅଟୋମେଟିକ୍ ଅଛି।
AMT ରହିବ?
ହଁ, EMT ରହିବ, ଅଟୋମେଟିକ୍ ଅଛି। 4 ଲକ୍ଷ 70 ରେଟ୍ ଅଛି। ହ୍ୱାଇଟ୍ କଲର୍ର ଗାଡ଼ି ଅଛି, ଗାଡ଼ିଟା ୱେଲ୍ ମେଣ୍ଟେନ୍ ବି ଅଛି।
4 ଲକ୍ଷ 70 ପ୍ରାଇସ୍?
4 ଲକ୍ଷ 70।
ନେଗୋସିଏସନ୍ ହେବ ଗାଡ଼ିରେ?
ନେଗୋସିଏସନ୍ ହେବ।
ଆଉ 20ର ଗାଡ଼ିଟା ରହୁଛି।
ସବୁ ଗାଡ଼ିରେ ଅଛି।
ଦେଖନ୍ତୁ, କଣ୍ଡିସନ୍ ବି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ହ୍ୱାଇଟ୍ କଲର୍, ବଢ଼ିଆ ସୁନ୍ଦର ଦେଖାଯାଉଛି ଗାଡ଼ିଟା। ଆଲୟ ହ୍ୱିଲ୍ ହେରିକା ରହିଯାଉଛି, AMT variant ରହିବ। ଆପଣ ଯଦି AMTରେ କ୍ଲାଇମ୍ବର ଖୋଜୁଛନ୍ତି, ଆଭେଲେବୁଲ୍ ରହୁଛି ଡିପି ମୋଟର୍ସ, ଆପଣ ଆସିଲେ ଦେଖିପାରିବେ। ଆଉ ଭାଇ, କେତେ ଚାଲିଛି କହିଲେ?
ଗାଡ଼ି ଚାଲିଛି 50,000 ଭିତରେ ଚାଲିଛି।
50,000 ଭିତରେ ଚାଲିଛି।
ଆଜ୍ଞା।
ଆଉ ଦେଖନ୍ତୁ, କ୍ଲାଇମ୍ବର ରହୁଛି, ଆପଣ ଆସିକି ଭିଜିଟ୍ କରିପାରିବେ ଡିପି ମୋଟର୍ସକୁ। ଆଉ ଗୋଟେ ଦେଖନ୍ତୁ, ଯେଉଁଟା ଗୋଟେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ସବୁବେଳେ ଡିମାଣ୍ଡ ରହେ ଗାଡ଼ିର, ଆଉ ଗୋଟେ ଏର୍ଟିଗା ରହିଯାଉଛି 7 ସିଟରରେ। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଆର ଡିଟେଲ୍ସ ଆଜ୍ଞା, 2015ର ଗାଡ଼ି ଅଛି। ଆଉ ଗାଡ଼ି 2015ର ଅଛି, 5 ଲକ୍ଷ 70 ରଖା ହେଇଛି ରେଟ୍। ଗାଡ଼ି ୱେଲ୍ ମେଣ୍ଟେନ୍ରେ ଅଛି।
ୱେଲ୍ ମେଣ୍ଟେନ୍ ହେଇ ଗାଡ଼ି ଅଛି।
ଆଜ୍ଞା।
5 ଲକ୍ଷ 70?
70।
ନେଗୋସିଏସନ୍ ହେବ ଗାଡ଼ି ଉପରେ?
ନେଗୋସିଏସନ୍ ହେବ।
ପେଟ୍ରୋଲ ଭେରିଏଣ୍ଟ ରହୁଛି?
ପେଟ୍ରୋଲ ଭେରିଏଣ୍ଟ ରହୁଛି।
ଆଉ ଦେଖନ୍ତୁ, ଆପଣ ଯଦି ଆସିକି ଦେଖିବେ, ଦେଖିପାରିବେ। OD 01 Balasore ଗାଡ଼ି ରହିବ।
ଆଜ୍ଞା।
ଆଉ ଆପଣ ଆସିକି ନେଇକି ଯାଇପାରିବେ। 6300 ନମ୍ବର ରହୁଛି, ଭଲ ନମ୍ବରଟା ବି ମିଳିଯିବ ଆପଣଙ୍କୁ। ଆଉ ଆପଣ ଆଜି ଆମେ ଥିଲୁ ଡିପି ମୋଟର୍ସରେ, ଆପଣମାନେ ଛୋଟ ବଜେଟ୍ ଠାରୁ ଆରମ୍ଭ କରି ବଡ଼ ବଜେଟ୍ ସବୁ ଗାଡ଼ିର ଡିଟେଲ୍ସ ଜାଣିଲେ। ଆଉ କମର୍ସିଆଲ 9 ସିଟର୍ ବୋଲେରୋ, ଏର୍ଟିଗା, 7 ସିଟର୍ ବୋଲେରୋ ସବୁ ଭେରାଇଟି ଦେଖିବାକୁ ପାଇଲେ। ଆଉ ଥରେ ଆମେ ଡିପି ମୋଟର୍ସର ଲୋକେସନଟା ଭାଇ ପଚାରିଦେବା, ଆପଣମାନେ କେମିତି ଇଜିଲି ଭିଜିଟ୍ କରିପାରିବେ ସୋରୁମ୍କୁ।
ଭାଇ, ଯେଉଁ ଡିପି ମୋଟର୍ସକୁ କେମିତି ଲୋକ ଆସିପାରିବେ?
ଲୋକ ଆସିପାରିବେ, ଆପଣ ମୋତେ ଫୋନ୍ କରନ୍ତୁ, ମୁଁ ଆଡ୍ରେସ୍ ବତେଇଦେବି। ନହେଲେ ଆପଣ ସ୍କ୍ରିନ୍ରେ ବି ନମ୍ବର ଅଛି।
ସ୍କ୍ରିନ୍ରେ ବି ନମ୍ବର ଆସୁଛି।
ନହେଲେ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ରେ ମୋତେ ହାଇ ଲେଖି ଦିଅନ୍ତୁ, ଆପଣଙ୍କୁ ଲାଇଭ୍ ଲୋକେସନ୍ ସେୟାର କରିଦେବି। ଦୁଇରେ ଆପଣ ହାଇଟେକ୍ ଛକରୁ ପୁରୀ ଆଡ଼କୁ ଆସିଲେ ହାଫ୍ କିଲୋମିଟର ଭିତରେ ପଡ଼ିବ ବାଁ ପଟେ, ଯଦି ଆପଣ କଟକ ଭୁବନେଶ୍ୱର ପଟ ଆସୁଛନ୍ତି। ଆଉ ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି, ପାଣ୍ଡରା ଛକ ହାଇଟେକ୍ ଛକ ମଝିରେ ପଡ଼ିବ। ଆଉ ସେଇଠି ଗୋଟେ ଲୋକେସନ୍ ଅଛି ଆପଣଙ୍କର, ଜିମ୍ ସେଣ୍ଟର ଗୋଟେ ଅଛି। ଆଉ ଆପଣଙ୍କର ତିନିତଲା ବିଲ୍ଡିଂଟା ଅଛି, ହ୍ୱାଇଟ୍ କଲର୍ର ବିଲ୍ଡିଂଟା, ଜିମ୍ ସେଣ୍ଟର ଅଛି। ତାପରେ ଆପଣ ଦେଖିବେ ବି ବାହାରେ ଗାଡ଼ି ଥୁଆ ହେଉଛି, ଫର୍ ସେଲ୍ ମରା ହେଇକିରି ଗାଡ଼ିରେ ଥୁଆ ହେଉଛି। ଆମର ଡିପି ମୋଟର୍ସ ବୋର୍ଡ଼, ବଡ଼ ବୋର୍ଡ଼ ବି ମରା ହେଇଛି। ଆପଣ ସେଠି ଦେଖିପାରିବେ, ବୋର୍ଡ଼ରେ ବି ମରା ହେଇଛି ଫର୍ ସେଲ୍, ଆପଣ ଦେଖିପାରିବେ।
ଆପଣ ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ ସୋରୁମ୍କୁ, ଗାଡ଼ିର ଡିଟେଲ୍ସ ଜାଣିପାରିବେ ଆଉ ଟେଷ୍ଟ ଡ୍ରାଇଭ୍ ନେଇକି ଫାଇନାଲ୍ କରିକି ନେଇକି ଯାଇପାରିବେ। ଆଉ ଆଜି ଆମେ ଥିଲୁ ଡିପି ମୋଟର୍ସ ଆଉ ଦିଲ୍ଲୀପ ଭାଇ ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିଲେ। ଆଗକୁ ଆମେ ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଦିଲ୍ଲୀପ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।